ଟି-20 ୱାର୍ଲଡ କପ୍ 2022 ସେମିଫାଇନାଲ ପାଇଁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ଭାରତ। ମାତ୍ର ଗୋଟିଏ ବିଜୟ ଲାଭ ଭାରତର ସେମିଫାଇନାଲ ଯିବା ନିଶ୍ଚିତ ଅଟେ। ଟି-20 ୱାର୍ଲଡ କପ୍ 2022ର ସବୁ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଥିରେ କେବଳ ଭାରତ ହିଁ ଦୁଇଟି ମ୍ୟାଚ୍ ଜିତିଛି ଏବଂ 4 ପଏଣ୍ଟ ସହ ଗ୍ରୁପ୍ ବିରେ ନମ୍ବର 1ରେ ରହିଛି। ବର୍ତ୍ତମାନ ଭାରତର ସେମିଫାଇନାଲ ରାସ୍ତା ସହଜ ହୋଇଯାଇଛି। ଭାରତକୁ ଆଉ ମାତ୍ର ଗୋଟିଏ ବିଜୟ ଦରକାର ଏବଂ ଏହି ବିଜୟ ସହ ଭାରତ ସେମିଫାଇନାଲ ଯିବା ନିଶ୍ଚିତ ହୋଇଯିବ। ଭାରତ ପ୍ରଥମେ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡକୁ ହରାଇଛି। ବର୍ତ୍ତମାନ ପରବର୍ତ୍ତୀ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହିତ ରହିଛି। ଯଦି ଭାରତ ଏହି ମ୍ୟାଚ୍ ଜିତିଯାଏ, ତେବେ ସେମିଫାଇନାଲ ପାଇଁ ଏକ ପ୍ରକାର କ୍ୱାଲିଫାୟର ହେବା ନିଶ୍ଚିତ ହୋଇଯିବ। ଭାରତ ତାର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ 30 ଅକ୍ଟୋବରକୁ ଦକ୍ଷିଣ ଆଫ୍ରିକା ସହ ଖେଳିବ। ଏହାପରେ ଭାରତର ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ସହ ରହିଛି। ବାଂଲାଦେଶର ବର୍ତ୍ତମାନ ଫର୍ମକୁ ଦେଖିଲେ ଭାରତ ବାଂଲାଦେଶକୁ ହରାଇବା କଷ୍ଟ ହେବନି। ଏହାପରେ ଭାରତ 6 ନଭେମ୍ବରରେ ଶେଷ ଲିଗ୍ ମ୍ୟାଚ୍ ଜିମ୍ବାବେ ସହ ଖେଳିବ। ଯଦି ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇ ଦିଏ, ତେବେ ଭାରତ ଆଗରେ ବାଂଲାଦେଶ ଏବଂ ଜିମ୍ବାବେ ରହିବେ, ଯାହାକୁ ହରାଇବା ଆଜିର ଭାରତୀୟ ଦଳକୁ କଷ୍ଟ ହେବନି। ତେଣୁ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଯଦି ଜିତିଯାଏ, ତେବେ ଭାରତ ଏକ ପ୍ରକାର ସେମିଫାଇନାଲରେ ପହଞ୍ଚିଯିବ।